ଆଉ ଟିକେ ଅଧିକା ଭଲ ହେଇଥିଲେ ଆମେ କ୍ଷତି ପାଇବୁ ନା।
দিদি, কেমন হয়েছে? ভালো? কত ভালো?
খুব সুন্দর।
খুব সুন্দর, দারুণ।
ଦାରୁଣ, ଦାରୁଣ ମାନେ କଣ?
তাড়াতাড়ি খেয়ে নাও।
ଆଉ ତମେ କୋଉଦିନ ବନେଇଥିଲ?
ମୁଁ ବହୁତ ଥର ବନେଇଛି।
ଦଳିକି ଦଳିକି?
ହଁ, ମୁଁ ଏମାନଙ୍କୁ କିଛି ଆସେନି। ମୁଁ ସବୁ ଦଳିକି ପୁରା ବେଲିକି ଦିଏ, ସିଏ ଛାଣେ। ଇଏ ଖାଲି ଖାଏ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଗାଁ ଆଉ ଲୋକ ଆମର କଥାରେ ଅଛି, ଗାଁରେ ରହିବା ଆଉ ବାହାରେ ରହିବା ଭିତରେ ବହୁତ ଫରକ। କାହିଁକି ନା ସକାଳୁ ଉଠିଲୁ, ଠାକୁର ପୂଜାଟା ସରିଗଲା ପରେ ଘରେ ଯାହା ହେଲେ ବି ଆସିକି କିଛି ନା କିଛି, ଠାକୁର ପୂଜାଟା ମୋର ସରିଯାଇଛି ଏଠି। ଆଉ ଠାକୁର ପୂଜା ସରିଗଲା ପରେ ଘରେ ରୁଟି ଖାଆନ୍ତି। ରୁଟି ସାଙ୍ଗରେ ସନ୍ତୁଳା ହଉ, ଭଜା ହଉ, ଏଇଗୁଡ଼ା ସବୁ ଖାଇବାକୁ ମିଳେ। ଏଠି ରୁଟି ସହିତ ଖାଇବାକୁ ମିଳୁଛି ବ୍ରେଡ୍, ନହେଲେ କେତେବେଳେ ଉପମା, ଯୋଉଟାକି ଜମା ବି ଭଲ ଲାଗୁନି। କିନ୍ତୁ ଯେହେତୁ ତମେ ଏଠି ବାହାରେ ରହୁଛ ଆଉ ତମକୁ ଏଇସବୁ ଜିନିଷ ଖାଇବାକୁ ହିଁ ପଡ଼ିବ, ସେଥିପାଇଁ ବାଧ୍ୟ ହେଇକି ଖାଇବା କଥା। ଚାଲନ୍ତୁ, ବନେଇକି ସମସ୍ତଙ୍କୁ ଦବା ଆଉ ଖାଇବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଏବେ ଆରମ୍ଭ କରିବା ବ୍ଲଗଟା ମୋର। ଆଗକୁ ଆଗକୁ ବଢ଼ନ୍ତୁ। ଆଜି ଦିନ ସାରାରେ ମୁଁ କ'ଣ କରୁଛି, କାହା କାହା ସହିତ ଆପଣମାନଙ୍କୁ ଭେଟ କରୁଛି, ଦେଖିବା ଆଉ ମସ୍ତି କରିବା। ଆଉ ବ୍ରେଡ୍ ତ ବିଭିନ୍ନ ପ୍ରକାର ଲୋକମାନେ ବନେଇ ଖାଆନ୍ତି, ଆଉ ଆମର ଟିକେ ଏଇଆକୁ ଖାଇବାକୁ ଭଲ ପାଆନ୍ତି। ମକାକୁ ଟିକେ ସିଝେଇ ଦେଇଛି, ତାକୁ ଛଡ଼େଇ ଦେବି, ଆକୁ ପଛରେ ୟୁଜ୍ କରିବି। ଏବେ ବ୍ରେଡ୍ ନେବା, ବଟ୍ ଇଏ ବହୁତ ଟେଷ୍ଟି, ଆପଣମାନେ ବନେଇ ଖାଆନ୍ତୁ। ତା ଦେହରେ ଟିକେ ମେୟୋନିଜ୍ ଲଗେଇବା। ଉପରେ ଟିକେ କର୍ନ ଦେବା। ଏବେ ବଟର ଟିକେ ଦେଇଦେବା। ବ୍ରେଡଟାକୁ ଥୋଇଦେବା। ଏବେ ତା ଦେହରେ ଟିକେ ଦେଇଦେବା ଅରିଗାନୋ, ଆଉ ଟିକେ ଦେଇଦେବା ଚିଲି ଫ୍ଲେକ୍ସ, ଲଙ୍କା ଛେଚା, ଶୁଖିଲା ଲଙ୍କା, ବାସ୍। ଆଉ ଗୋଟେ ବ୍ରେଡରେ ଟିକେ ବଟର ଲଗେଇ ଦେଇକି ତାପରେ ଥୋଇଦେବା। Bread sandwich. ଚାଲନ୍ତୁ, ତାଙ୍କୁ ନେଇକି ଦେବା। ଇତିହାସରେ ଆମେ ପଢିଥିଲେ କି ରାଣୀ ଏଲିଜାବେଥ ନା କିଏ କହିଥିଲେ ନା, ଯଦି ତମେ ତାଙ୍କ ସେଠି ତାଙ୍କ ସବୁ ଖାଇବାକୁ ମିଳୁନଥିଲା ରୁଟି, ସେମାନେ କହୁଥିଲେ, ଏ ରୁଟି ଯଦି ନ ଖାଇ ପାରୁଛ ବ୍ରେଡ୍ ଖାଅ। ସାର୍, ଯଦି ରୁଟି ନ ଖାଇ ପାରୁଛନ୍ତି ତାହେଲେ ବ୍ରେଡ୍ ଖାଆନ୍ତୁ। ବୁଝିଲେ? ଆପଣ ଯଦି ରୁଟି ନ ଖାଇ ପାରୁଛନ୍ତି ତାହେଲେ ଆପଣ ବ୍ରେଡ୍ ଖାଆନ୍ତୁ। କ'ଣ ହେଇଛି? ମକା ପଡ଼ିଛି, ଭଲ ଲାଗିବ, ଖାଇଦିଅ। ଭାଇଙ୍କୁ ଭଲ ଲାଗିବ ମାନେ ତମକୁ ବି ଭଲ ଲାଗିବ। ତାଙ୍କୁ ବି ଟିକେ ବ୍ରେଡ୍ ଖାଇବାକୁ ପସନ୍ଦ ନୁହଁ। ହଉ, ତମେ ଖାଇଦିଅ। ଏବେ ଚାଲିଲୁ, ଆମେ ଖାଇବୁ। ବାଏ। ନା, ଆଜି ଗାଧୁଆଳୁ କ'ଣ ଖିଆ ହବ? ଭାଇ ତ ପଳେଇଲେ।
ଆଜି ଶୁଖୁଆ।
ଶୁଖୁଆ? ହଉ, ଠିକ ଅଛି। ଦିଦିଙ୍କୁ ପଚାରିବା, ତମେ ଖାଅ। ଦିଦି, କ'ଣ ଖିଆ ହବ ଆଜି? ଆଜି କ'ଣ ଖିଆ ହବ? ଆପଣଙ୍କୁ ଜଣା ନାହିଁ, ଯାହା ମନ। ହଉ, ଚାଲନ୍ତୁ, ଆମେ ଦି ଜଣ କରି ଖାଇଦେବା। ତାଙ୍କ ଦି ଜଣଙ୍କୁ ଦେଇଦେଇଛି, ତାଙ୍କୁ ତ ଖାଇବାକୁ ଦେଇଦେଲି। ଏବେ ଟିକେ ମୁଁ ବସିକି ଖାଇ। ମୋତେ ଭାରି ଭଲ ଲାଗେ ଏଇ ବ୍ରେଡ଼ଟା। ଆରେ ଯେଉଁ ମେନ୍ ଯେଉଁ ଇଏଟା ପଡ଼ିଛି, ତା ଟେଷ୍ଟଟା ଅଲଗା। କିନ୍ତୁ ଘରେ ଯେଉଁ ରୁଟି ସନ୍ତୁଳା ତା ମଜା ନାହିଁ। ମାମା, ସକାଳେ ବ୍ରେକଫାଷ୍ଟ ହେଇଗଲା। ଏବେ ଟିକେ ଆଜି ଶୁକ୍ରବାର, ସମସ୍ତଙ୍କର ଅଫିସରୁ ଶୀଘ୍ର ପଳେଇ ଆସିବେ। ଭାଇ ଯାଇଛନ୍ତି ଖାଲି, ଏତେ ଯାଇନାହାନ୍ତି କି ଦିଦି ଯାଇନାହାନ୍ତି। ସବୁ ଭଲ ଭଲ ଖାଇବାକୁ ହବ। ଚାଲ, ରୋଷେଇ ଆରମ୍ଭ କରିବା। ଖାଇବା ହେଇଗଲା ମୋର। ଚିକେନ୍ ହବ, ଚିକେନ୍। ତାଙ୍କୁ ଟିକେ କହିବା ଚିକେନ୍ ଆଣିବେ, ତାପରେ ବନା ହବ ଚିକେନ୍। ଭାଇ କହିଛନ୍ତି ଆଜି ରାତିରେ ହବ ଚିକେନ୍ ପୁରୀ, ସକାଳେ ହବ ଚିକେନ୍ ଭାତ, ଖାଲି ଚିକେନ୍ ଚିକେନ୍। ସକାଳେ ସରିଯାଇଥିଲା, କିନ୍ତୁ ସକାଳେ ଆପଣମାନେ ଭାଇକି ଦେଖିନଥିବେ। ଆଉ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆମର ଚିକେନ୍ କରି ବନିଯାଇଛି। ଭାଇ, କେମିତି ଲାଗୁଛି ଚିକେନଟା?
একদম সুপার।
ଭଲ ଲାଗୁଛି?
এবার ମସଲା ପଡ଼ି କେମିତି ଷ୍ଟାଇଲ୍ ହେଇଛି ଏଟା।
ଆପଣ ଯୋଉ କହିଥିଲେ ଟମାଟୋ କାଲି ଦେଇ।
କେମିତି ହେଇଥିଲା? ଆଉ ଚିକେନଟା ଆଜି ଦେଖନ୍ତୁ ପୁରା ଟାଣ ଅଛି, ମାନେ ଯେମିତି ନା, ଭାଜିଲେ ବି ସେ ନରମ ହେଇଯାଏ, କିନ୍ତୁ ଦେଶୀ ଚିକେନ ଯେମିତି ନୁହଁ କି, ଦେଖନ୍ତୁ ଟାଣ ଅଛି ପୁରା।
ଭାଜି ଦେବା ନା କଣ?
ମାନେ ଚିକେନଟା ଆଇଦର ବୁଢା ନହେଲେ ଦେଶୀ ଚିକେନ।
ମାନେ ବ୍ରଏଲର କୁକୁଡ଼ା ଆଣିକି ତମେ ଦେଶୀ କରିପାରିବ ଆଉ ସେ ଟାଇପର ଜିନିଷଟା ଆଉ। ଭଲ ହେଇଛି।
ଦିଦି, ଭଲ ଲାଗୁଛି ତ?
ଦିଦି, কেমন হয়েছে?
ভালো হয়েছে।
ভালো? কত ভালো?
খুব সুন্দর।
খুব সুন্দর, দারুণ।
ଦାରୁଣ, ଦାରୁଣ ମାନେ କଣ?
তাড়াতাড়ি খেয়ে নাও।
না, তাড়াতাড়ি তো খেতে পারি না।
পারি না? কেন পারি না?
ধীরে ধীরে খাই।
ତାଡ଼ାତାଡ଼ି ମାନେ ଜଲ୍ଦି ଜଲ୍ଦି ଖାଇଦିଅ।
ଜଲ୍ଦି ଆପଣ ମାନେ ତାড়াতাড়ି କମେଣ୍ଟ ଦେଇଦିଅନ୍ତୁ।
ଦେଇଦିଅନ୍ତୁ। ଖାଇଦେବା। ଗାଧୁଆବେଳର ସରିଗଲା, ଦେଖିବା ପୁଣି ନେକ୍ସଟ କ'ଣ କ'ଣ ଆଗକୁ ଆଗକୁ ହଉଛି। ଖାଇଦେବା ଜଲ୍ଦି ଜଲ୍ଦି।
ତୁ ତ ମୋତେ ପାମ୍ପଡ଼ ଦେଇନଥିଲୁ ଖାଇଲା ବେଳେ।
ଆରେ ଦେଇଥିଲି, ତମେ ଭୁଲି ଯାଇଛ, ଲାଷ୍ଟକୁ ଆଣି ଦେଇଥିଲି। ସକାଳୁ ରାତି ଆସି ହେଇଗଲା, ସନ୍ଧ୍ୟାବତୀ ମୋର ଏଠି ଜଳି ଯାଇଛି। ଏବେ ଆମର ଗାଧୁଆ ଖିଆ ତ ଆପଣମାନେ ଦେଖିଥିଲେ। ରାତିକି ହବ ଆମର ପୁରୀ ଆଉ ଚଣା ତରକାରୀ, ଭାଇ ଖାଇବେ ପୁରୀ ଚିକେନ। ଏଠି ନଡ଼ିଆ ଆସିଛି, ନଡ଼ିଆ ତାକୁ ଫଟେଇବା ଦରକାର। ନା କତା ଅଛି ନା କିଛି ଅଛି ଫଟେଇବା ପାଇଁ। ଆଉ ଯଦି ମୁଁ ତଳେ ଫଟେଇବି ତାହେଲେ ଓନର ଦେବେ ଗାଳି। କଣ କରିବି? ତମ ମୁଣ୍ଡରେ ଫଟେଇବି? କେମିତି ଫଟେଇବି ଜାଣିପାରୁନି। ଜଣେ ଜଣେ କଣ କରନ୍ତି, ଏମିତି କହୁଣି ମାରିକି ଫଟାନ୍ତି। ନିଅନ୍ତି ଫଟାନ୍ତି। ତୁମେ କୋଉଠି?
ତୋ ମୁଣ୍ଡରେ ଫଟା।
ନା, ମୋ ମୁଣ୍ଡ ଏତେ ଟାଣ ନୁହଁ। ଏଇଥିରେ ଫଟେଇବା। ଏଇଥିରେ ଯଦି ଏଟା ଭାଙ୍ଗିବ ଭାଙ୍ଗିବ, ନ ଭାଙ୍ଗିବ ନାହିଁ। ଦେଖିବା, ଟ୍ରାଏ କରିବା।
ଏଇ ତାକୁ ଗୋଟେ ଜାଗା ତ ଆଣି ରଖ, ପାଣିଟା ବାହାରିବ, କୋଉଠି ରଖିବୁ ତାକୁ?
ହଉ, ଠିକ ଅଛି, ଚେଷ୍ଟା କରିବା। ଦେଖ, ଯଦି ଏଠି ନହେଲା ମୁଁ ଏଇଠି ଫଟେଇବି। ଓନରକୁ ଆମେ କହିଦେବା ସେ ଫାଟି ଯାଇଥିଲା ଆଗରୁ, କଣ ହେଲା ହେଠୁ। ଆରେ କାମ ଦଉଛି ରେ, ଏଇଟା ତ ଭଲ ଅଛି। ଏ ଫାଟିଲା। ତମେ କେବେ ଗଣେଶ ପୂଜାରେ ନଡ଼ିଆ ଫଟେଇଛ? ତଳେ ହାତ ବାଡେଇକି ନା ଯୋଉ ନଡ଼ିଆ ତଳେ ବାଡେଇକି ଫଟେଇଛ?
ହୁଁ।
ବାସ୍ ବାସ୍, ଫଟେଇ ଦେଲି ନା ଆଉ କଣ କହୁଛ? ପୁରୀ ପାଇଁ ଅଟା ଦଳା ଆରମ୍ଭ ହେଇଯାଇଛି ପ୍ରୋସେସ। ଆପଣ ମୁଁ ଟିକେ ଦଳି ଦେବି, ତାପରେ ତମେ ଟିକେ ଦଳି ଦବ। ଆମ ଗାଁରେ ଫିଷ୍ଟି ହୁଏ, ଠିକ ଅଛି, କୁମାର ପୂର୍ଣ୍ଣିମା ଫିଷ୍ଟି। ବେଶୀ ତ ଆଉ ତ କିଛି ହୁଏନି ଗାଁରେ, ଗୋଟେ ପର୍ବ ହୁଏ କୁମାର ପୂର୍ଣ୍ଣିମା, ଝିଅମାନେ ମିଶିକି କରୁ, ଫିଷ୍ଟି ହୁଏ। ତମେ ବିଶ୍ୱାସ କର, କୁମାର ପୂର୍ଣ୍ଣିମାରେ ପୁରା ସବୁ ଗାଁ ବହୁତ ସାରା ଝିଅ ମିଶିକି କରୁ। ଅଟା ସବୁ ଜିନିଷ କରିହବ ରୋଷେଇ, ଅଟା ଦଳିବା କଷ୍ଟ। ସିଏ ଜଣେ ଏମିତି ଏମିତି ଖାଲି ତେଲ ଲୁଣ ପକେଇ ସବୁ ଏମିତି ଘଷିବ, ଠିକ ଅଛି, ଆଉ ଜଣେ ତାକୁ ଦଳିବ, ଆଉ ଜଣେ ବେଲ, ମାନେ ଚାରି ପାଞ୍ଚ ଜଣ ତାକୁ ଦଳିବେ, ଆଉ ବେଲା ହବ, ସେକା ହବ। ପୁରୀ ବନେଇବା ଭାରି କଷ୍ଟ, ଅଟା ଦଳିବାଟା। ତମେ କେବେ ତମ ଜୀବନ ଅଟା ଦଳିଛ? कभी आप पूरी बनाए हो? कब?
तुम नहीं थी 2 महीना।
ओ, पूरी बनाए थे?
यस।
ओके ओके, ठीक है। आप ତମେ କୋଉଦିନ ବନେଇଥିଲ?
ମୁଁ ବହୁତ ଥର ବନେଇଛି।
ଦଳିକି ଦଳିକି?
ହଁ, ମୁଁ ଏମାନଙ୍କୁ କିଛି ଆସେନି।
ସତରେ ବନେଇଥିଲ?
ମୁଁ ସବୁ ଦଳିକି ପୁରା ବେଲିକି ଦିଏ, ସିଏ ଛାଣେ। ଇଏ ଖାଲି ଖାଲି ଖାଏ।
ସତରେ ତମକୁ ଦଳି ଆସେ?
ହୁଁ।
ଯା ହଉ, କୋଉଦିନ ଦଳିବ ନା, ଦେଖିବି ଟିକେ। ଆଉ ଭାଇ, ଭାଇକି ଆସେ ନା ଦଳି?
ଭାଇକି ଆସେ।
ଭାଇ କେବେ ଅଟା ଦଳିବାରେ ଦେଖିନି, ରୁଟି କରିବାରେ ଦେଖିନି, ପୁରୀ କରିବାରେ ଭାଇକି ଦେଖିନି। ଆଉ ସବୁ ସେ କରିଦିଅନ୍ତି। ଦେଖିବା ସତ କି ମିଛ, ଆଜି ଆସନ୍ତୁ ତାଙ୍କୁ ପଚାରିବା।
କଣ ହେଲା, ଘୁମଉଛୁ କାହିଁକି?
ମୋ ଜୀବନରେ ସବୁ କାମ କରିବି, ଅଟା ଦଳିବା ଭାରି କଷ୍ଟ। ଆମର କ'ଣ ରୁଟି ହୁଏ, ରୁଟି ଯେତେବେଳେ କରାହୁଏ ସେତେବେଳେ ଏତିକି ଏତିକି, ବଟ୍ ଇଏ ପାଇଁ ତ ଏତେ ଅଟା ଦଳିବାକୁ ପଡୁଛି। ହାତ ଗୋଡ଼ ବିନ୍ଧି ପକଉଛି।
ସିଏ କଣ କହୁଛି ହେଠୁ?
तुमको दे दो, तुमको दे दे।
ମୁଝେ?
ଆକ୍ଚୁଆଲି ଅଟା ଫଟା ଯେତେବେଳେ ଦଳା ହୁଏ ନିମନ୍ତ ପର୍ବରେ ପୁଅ ପିଲାଙ୍କୁ ଦିଅନ୍ତି ନା, କାରଣ ତାଙ୍କ ହାତଟା ବହୁତ ଷ୍ଟ୍ରଙ୍ଗ। ଆମ ହାତଟା କ'ଣ ନାଜୁକ ହାତ।
ଓକେ, ଚାଲ।
କଣ ସେ?
ପୁରୀ ତୁ ବେଲ ଦେ।
ହଁ।
ମୁଁ ପୁରୀ ଛାଣିଦେବି।
ନା, ସେଇ କାମଟା ବହୁତ, ଆକ୍ଚୁଆଲି ମତେ ପୁରୀ ଛାଣିବା ବହୁତ ଭଲ ଲାଗେ। ସେଇଟା ବହୁତ କଷ୍ଟ କାମ ତ, ପୁରୀ ଛାଣି ଦେବି। ତମେ ପା କହିଥିଲ ପୁରୀ କରିବ ବୋଲି, ତମେ ତ କରୁନ, ଆମେ ଦି ଜଣ କରିଦେଲୁ। କହିଲେ ମୁଁ ଛାଣିଦେବି, ତୁ ବେଲି ଦେ। ଦେଖ, ପୁରା ରେଡ୍ ରେଡ୍ ପୁରୀ।
ପୁରୀ ହେଇଗଲା?
ହଁ, ପୁରୀ ହଉଛି ହଉଛି ଭାଇ।
ପୁରୀ ସାଙ୍ଗରେ ହେଇଛି ପୁରା ନଡ଼ିଆ ପଡ଼ିକି, କିସମିସ୍ ପଡ଼ିକି ପୁରା ଚଣା ଡାଲି, ଯୋଉଟା କି ବହୁତ ଟେଷ୍ଟି।
ତ ପୁରୀ କାହିଁ ଗୋଲ ଗୋଲ କାହିଁ ହଉନି?
ପୁରୀ କାହିଁ ଗୋଲ ହବ? ମୁଁ ପୁରୀ ଗୋଲ କରେନି, ମୁଁ ଖାଲି ଏମିତି ଦାବି ଦିଏ, ଏମିତି ବାଡ଼ି ଦିଏ, ବାସ୍ ହେଲା।
ତ ଆସେନି ତ କହିବୁ।
ଏଇଟା କଣ ରୁଟି ହେଇଛି ଗୋଲ କରିବି? ବାସ୍ ହେଇଗଲା। ଏତେ ନଖରା କଣ?
ପୁରୀ ସାଙ୍ଗରେ ଆଜି କଣ ଖାଇବା?
ପୁରୀ ସାଙ୍ଗରେ ହେଇଛି ଏଇଟା ଦେଖ, ବହୁତ ଟେଷ୍ଟି ହେଇଛି। ଚଣା ଡାଲି ହେଇଛି ପୁରା ନଡ଼ିଆ ଆଉ କିସମିସ୍ ପଡ଼ିକି।
ଓକେ।
ନଡ଼ିଆ ଘିଅରେ ଭଜା ହେଇଛି, ବହୁତ ଟେଷ୍ଟି।
ଚାଲ ଖାଇବା।
ଚାଲ ଖାଇବା, ଭାଇଙ୍କୁ ଡାକ।
ଖାଇବା ତ?
ହଁ, ଖାଇବା। ପୁରୀ ଖାଆନ୍ତୁ ଆଉ ଦିଦିଙ୍କ ହାତ ତିଆରି ଡାଲି ବି ଖାଆନ୍ତୁ, କୁହନ୍ତୁ କେମିତି ଲାଗୁଛି ଚଣା ଡାଲି।
ଏଟା ହଉଛି ଗୋଲ ଗୋଲ ପୁରୀ, ଗରମ ଗରମ ପୁରୀ ଫୁଟା ହବ।
ଚଣା ଡାଲିଟା ଆଜି ବଢ଼ିଆ ହେଇଛି ନା?
ସୁନ୍ଦର ଦେଖାଯାଉଛି, ଖାଇ ଜଣା ପଡ଼ିବ। ଦେଖିଆ।
ଦିଦି ଏଇଟା ଭାରି ବଢ଼ିଆ ବନାନ୍ତି।
କଣ ପଡ଼ିଛି ତା ଦେହରେ?
ନଡ଼ିଆ, ନଡ଼ିଆ।
ନଡ଼ିଆ ପଡ଼ିଛି।
ହଁ, ଘିଅରେ ଭଜା ହେଇଛି। बैठो, आप बैठो। ହଁ, साथ में सब बैठो।
ନଡ଼ିଆ। ବହୁତ ସୁନ୍ଦର ଗରମ ଗରମ ପୁରୀ, ତରକାରୀ ବି A++, Puri B A++।
ବହୁତ ବଢ଼ିଆ ହେଇଛି।
କିଏ ବନେଇଛି ଡାଲି?
ଦିଦି ବନେଇଛନ୍ତି।
ନା।
ହଁ, ସତରେ। ଏଇ ଡାଲିଟା ସେ ଏମିତି ହିଁ ବନାନ୍ତି ଆଉ ଟେଷ୍ଟି ହିଁ ବନାନ୍ତି।
This dal is prepared from West Bengal.
आप बोलो, ସରି, ତମେ କୁହ କେମିତି ଲାଗୁଛି?
খুব ভালো।
ଦାରୁଣ।
ଦାରୁଣ, ଅତି ଜଘନ୍ୟ।
ଜଘନ୍ୟ ଅପରାଧ।
ଜଘନ୍ୟ ଅପରାଧୀ।
ଆମର ଓଡ଼ିଆରେ କୁହନ୍ତି ଜଘନ୍ୟ ଅପରାଧ। ନା, ମୋର ଭାଇ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା ଆପଣଙ୍କୁ। ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଅଟା ଦଳି ଆସିବ?
ଅଟା ହଁ, ଦଳି ଆସିବ।
ଆଉ ରୁଟି କରି?
ଏଠି ମୁଁ କରିଛି। କରୋନା ଟାଇମରେ ବେଟି ଆମର ବହୁତ ଥର କରିଛି। ଗୋଲ ହବନି ଭଲସେ।
ହଁ, ମୁଁ ସେ କଥା ପଚାର
ଆଉ ଟିକେ ମୋଟା ପତଳା ଟିକେ ରହିବ।
ଏ ଦି ଜଣ କହୁଥିଲେ ଭାଇ ଦଳୁଛନ୍ତି ବୋଲି, ମୁଁ କହିଲି କେହି ଦେଖିନି ଭାଇକି ରୁଟି କରିବାରେ।
ନା, ଦଳିଛି ବହୁତ ଥର, ମାନେ ଥରେ ନୁହଁ, କାଫି ଥର ହେଇଛି।
ହଁ ହଁ
ସେ ଭଲ ରୁଟି ହେଇନି। କେବେ କେବେ ଭୁଲରେ ହେଇଯାଏ ଭଲ, ନହେଲେ ଭଲ ହେଇନି।
ଓହୋ।
ହଁ, ଚଳିବ।
ଚଳିଲା ଭାଇ ଆଉ।
ସେଥିରେ କଣ ପୁରା କଣ ନଡ଼ିଆ?
କିସମିସ୍ ପଡ଼ିଛି।
କିସମିସ୍, ନଡ଼ିଆ ପକେଇ ବନେଇଛି।
ହଁ।
ଶୁକ୍ରବାର ରାତି ଆଜି ଖାଇବାଟା ଭଲ ହେଇଛି, ଭଲ ଲାଗୁଛି।
ମନ ଖୁସିରେ ବନେଇଛୁ।
ହଁ, ସେ ଯେତେବେଳେ ସେ ମନ ପ୍ରାଣ ଦେଇକି ବନାନ୍ତି, ଯଦି ଗୋଟେ ଜିନିଷ ନାହିଁ ବି ମନେ କରାଯାଉ ଆ ଦେହରେ ନଡ଼ିଆଟା ପଡ଼ିବ, ନଡ଼ିଆଟା ନାହିଁ, ସେ ବନେଇବେନି, ଆଣିଲେ ହିଁ ବନେଇବେ।
ସିଏ ଭାବି ଦେଇଛି ତାର ଗୋଟେ ନଡ଼ିଆ ପକେଇବ ଆଉ।
ଆଉ ଟିକେ ଅଧିକା ଭଲ ହେଇଥିଲେ ଆମେ ଖେତି ପାରିବୁ ନା।
ବହୁତ ସୁନ୍ଦର ହେଇଛି। ଏଇଟା ଆମ ବଙ୍ଗାଳୀ ଷ୍ଟାଇଲରେ ହେଇଛି। ଆପଣମାନେ ଖାଆନ୍ତୁ ସବୁ।
ଆଉ ଓଡ଼ିଆ ମାନେ ଖାଉଛନ୍ତି।
ଖାଉଛନ୍ତି।
ସକାଳର ବ୍ରେଡରୁ ଆରମ୍ଭ ହେଇଗଲା ମୋ ବ୍ଲଗ, ଶେଷ ହେଇଗଲା ପୁରୀରେ।
ଭିଉଅର ମାନଙ୍କୁ ଆଉ ଗୋଟେ କଥା, ଓଡ଼ିଆ ଷ୍ଟାଇଲରେ ବି ଭଲ ଆମ ଖାଇବା ବନେଇବାକୁ ଗୋଟେ ଯଦି ବନେଇଛି ବଙ୍ଗଳା ଷ୍ଟାଇଲର ଗୋଟେ ଭଲ କହିବାକୁ ପଡ଼ିବ ନା।
ଦିଦିଙ୍କ ମା ଦେଖୁଥିବେ, ଦେଖୁଛନ୍ତି ଭିଡ଼ିଓ, ସେ କହିବେ ଯାହା ହଉ ମୋ ଝିଅ ଏତେ ଭଲ ରାନ୍ଧି ଶିଖିଗଲାଣି, ଆଉ ମୂଳରୁ କିଛି ଶିଖିନଥିଲେ ଆଉ।
ନା, ଭଲ ହେଇଛି।
ଘରେ ଦିଦି ଘରକୁ ଯିବେ ତ ଏଥର ବନେଇବେ।
ହଉ।
ମାକୁ ଟିକେ ଖାଇବାକୁ ଦେବେ। ହଁ, ଏମିତି ସକାଳୁ ରାତି ଯାଏଁ ଆମ ଦିନଟା କଟିଗଲା। ଶୁକ୍ରବାର ଆଜି ଟିକେ ରାତି 11ଟା ବାଜିଗଲାଣି, ଆମ ଖିଆ ହଉଛି, ଖାଇ ପିଇକି ଶୋଇବା, କାଲି ଟିକେ ଲେଟ୍ରେ ଉଠିବା।
ୟେସ୍।
ଆଉ ଭିଡ଼ିଓ ଆମର ଭଲ, ଆମକୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେମାନେ ସବୁ ଏମିତି ନୂଆ ନୂଆ ଭଲ ଭଲ ମଜାମସ୍ତି ଭିଡ଼ିଓ ନେଇକି ଆସିବୁ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ଆମେ ରହୁଛୁ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।